11ଟା 15 ମିନିଟ୍ ସମୟରେ ପୁରୀ ଜିଲ୍ଲା ସଭାପତି ଶ୍ରୀ ଆଶିତ ପଟ୍ଟନାୟକଙ୍କର ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ପୁରୀ ଟାଉନ ହଲଠାରୁ ମାନ୍ୟବର ଦେବଗଡ଼ ବିଧାୟକ ଶ୍ରୀ ସୁବାସ ପାଣିଗ୍ରାହୀଙ୍କର ଗିରଫ ଦାବିକୁ ବିରୋଧ କରି ଓ ପେଲେଇବଣି ବ୍ଲକର ବିଡିଓଙ୍କୁ ଗିରଫ କରିବା ଦାବିରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଏସ୍ପିଙ୍କ ଅଫିସରେ ପହଞ୍ଚିଥିଲେ। ଏସ୍ପିଙ୍କ ଅଫିସ ସାମ୍ନାରେ କିଛି ସମୟ ଧାରଣା ଦେବା ପରେ ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ମାନ୍ୟବର ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ମାନ୍ୟବର ବ୍ରହ୍ମଗିରି ବିଧାୟକ ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରଭଞ୍ଜନ ମହାପାତ୍ର, ସତ୍ୟବାଦୀର ଯୁବ ନେତା ଶ୍ରୀ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ସାମିଲ ହୋଇ ନିଜ ଅଭିଭାଷଣ ରଖିଥିଲେ। ଅନ୍ୟ ବରିଷ୍ଠ ନେତୃତ୍ୱଙ୍କ ମଧ୍ୟରେ ସୂର୍ଯ୍ୟ ନାରାୟଣ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଉମାକାନ୍ତ ପଟ୍ଟନାୟକ, ଶ୍ରୀ ସୁଶାନ୍ତ ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଗର୍ଶନ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଜ୍ୟୋତି ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଜୟନ୍ତ କୁମାର ଦାସ, ଶରଧାବାଲି ମଣ୍ଡଳ ସଭାପତି ଶ୍ରୀ ସଞ୍ଜୀବ ମୁଖାର୍ଜୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମଧୁ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ଟିକେ ମହିଳା ହବ, ଆଜି ଆମେ ମଧ୍ୟ ସେ କିଛି କହିବେନି, ତାଙ୍କୁ ଗୋଟେ ଧକ୍କା ମାରିଲେ ମଧ୍ୟ ସେ କିଛି କହିବେନି। ଏତିକି ଭଦ୍ରଲୋକ ଅଛି। ତାଙ୍କ ଚେହେରା ଦେଖନ୍ତୁ। ସୁବାସ ପାଣିଗ୍ରାହୀ ଭଳିଆ ଜଣେ ଭଦ୍ରଲୋକଙ୍କୁ, ତାଙ୍କୁ ଆପଣ ବିଡିଓଙ୍କୁ ଚାପଟା ମାରିଲେ, ଏ ଯୋଉ ଅଭିଯୋଗ ଏତଲା ଦେଇଛନ୍ତି, ଏହା ହାରି ଯାଇଥିବା ବିଧାୟକଙ୍କ ନିର୍ଦ୍ଦେଶରେ। ଆମେ ଆଜି ପ୍ରଶ୍ନ ପଚାରୁଛୁ ଓଡ଼ିଶା ସରକାରଙ୍କୁ। ଆଜି ଏଠି ନୀଲୁବାବୁ ଜିତିଛନ୍ତି, ଏଠି ଯଦି ମହିଳା କଥାରେ ରାଜରାସ୍ତାରେ ଆମର ଏମିତି କମ୍ପିତ କରିବୁ, ଭୂକମ୍ପ ସୃଷ୍ଟି ହବ, ଅଫିସର ମାନଙ୍କର ଦିଲ ଛନଭନ ହବ ଏବଂ ମୁଖ୍ୟମନ୍ତ୍ରୀ ଯିଏ ଆଇସିୟୁରେ ରହି ଶାସନ ତାଙ୍କ ନାଁରେ ଯୋଉ ଶାସନ କରୁଛନ୍ତି, ତାଙ୍କ ହୃଦୟ ବି ଥରିବ। ଆମେ ପଚାରିବାକୁ ଚାହୁଁଛୁ, ଯଦି ତମେ ଏତିକି ସକ୍ରିୟ ଅଛ, ହାଇଦରକୁ ମାରିଲ 30 ବର୍ଷ ପରେ ଏ ଓଡ଼ିଶା, ଶାନ୍ତିପ୍ରିୟ ଓଡ଼ିଶାରେ ଲୁଟ୍ ଦରାଜ, ତା ପୁଅ ଗୋଟେ ହେଇଗଲା ହାଇଦରର ପୁଅ, ଯେମିତି ଜେଠାମାଳିନୀଙ୍କ ପୁଅ ଝିଅ ହେଇଗଲା ରାଣୀ ଜେଠାମାଳିନୀ ବଡ ଓକିଲ, ହାଇଦରର ପୁଅ ବି ତିନିଟା ବଡ ଗୁଣ୍ଡା ସେ ଉତାରିଛି।
ଜୟ ଜଗନ୍ନାଥ। ଲଢ଼େଇ ହବ ତ? ବିଡିଓ ଗିରଫ ହବ ତ? ବନ୍ଧୁଗଣ ଦେଖନ୍ତୁ, ଆଜି ଆମର ଲଢ଼େଇ ପୁରା ନୀତି ପାଇଁକା। ଏ ଯୋଉ ବିଧି ବ୍ୟବସ୍ଥା ଅଛି, ଜଣେ ବିଧାୟକକୁ ବିଡିଓଙ୍କ ଏତଲାରେ ଗିରଫ କରାଗଲା। କ'ଣ ସେ ବିଡିଓର ହେଇଥିଲା ଆମେ ଦେଖିଲେ, ଟିଭିରେ ସମସ୍ତେ ଦେଖିଲେ, ଦୁନିଆ ଦେଖିଲା କ'ଣ ତାଙ୍କର ହେଇଥିଲା। କିନ୍ତୁ ବିଧାୟକ ଯୋଉ ଏତଲା ଦେଇଥିଲେ, ବିଡିଓକୁ ବନ୍ଧା ହେଲାନି କି କେସ୍ ବି ହେଲାନି। ଏଇ ଯୋଉ ଅନ୍ୟାୟ କରିଛନ୍ତି, ଏକୁ ଆମେ ପ୍ରତିବାଦ କରୁଛୁ। ଆଜି ମାନ୍ୟବର ଆମର ଏସ୍ପି ଅଛନ୍ତି ସାହେବ, ଏସ୍ପି ସାହେବଙ୍କ ବାଟେ ଆମେ ଆମ ପ୍ରତିବାଦଟା ରାଜ୍ୟ ସରକାରଙ୍କ ପାଖକୁ ପଠେଇବୁ। ଏତିକି ଆମର କାମ, ଆମର କିଛି କାମ ନାହିଁ। ଆମ ଏସ୍ପି ବହୁତ ବଢ଼ିଆ ଲୋକ, ଭଦ୍ର ଲୋକ। ଆମର ଲଢ଼େଇଟା ହେଉଛି ଏଇ ଯୋଉ ନ୍ୟାୟ ଅନ୍ୟାୟ ଚାଲିଛି ରାଜ୍ୟରେ, ଏ ଲଢ଼େଇ ତାରି ପାଇଁ ଲଢ଼େଇ। ଆଉ ଏ ଲଢ଼େଇଟା ଯୁକ୍ତିଯୁକ୍ତ ଲଢ଼େଇ, ଏଥିରେ କିଛି ଭୁଲ ନାହିଁ। ସେଇ ଯୋଉ ଦେଓଗଡ଼ ଜିଲ୍ଲାର ବିଡିଓ, ଦେଓଗଡ଼ ଜିଲ୍ଲାର ବିଡିଓ ବିଲେଇପାଣି ନା କ'ଣ ସେ ଯୋଉ ବ୍ଲକ ଅଛି, ବିଲେଇପାଣି ବ୍ଲକ, ସେ ବିଡିଓକୁ ଗିରଫ କରିବା ଆମର ଦାବି। ଆମେ ଗୋଟେ ଦାବିପତ୍ର ଦେଇକିରି ଆମ ବାଟରେ ଆମେ ଯିବୁ। ଦୟାକରି ଆପଣମାନେ ପୁଲିସ ଭାଇମାନେ, ଆମେ କେବେ ବି ଏଠି କିଛି ଗଣ୍ଡଗୋଳିଆ କରିବୁନି, କିଛି କରିବୁନି। ଆମେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଟିକେ ବିରୋଧ କରିବୁ, ତାପରେ ଆମେ ସାହେବଙ୍କୁ ଦେଇ ଦେଇକି ଆମ ବାଟରେ ଆମେ ଯିବୁ। ଟିକେ ଆପଣମାନେ ସହଯୋଗ କରନ୍ତୁ।
45 ମସିହା ପୂର୍ବରୁ ଯେତେବେଳେ ଭାରତ ସ୍ୱାଧୀନତା ହେଇନଥିଲା, ସେତେବେଳେ ବିଦ୍ରୋହ କାହିଁକି ହଉଥିଲା? ଆପଣ କହିବେ ତାହେଲେ ଗାନ୍ଧୀ ଗୋଟେ ଡକାୟତ, ଆପଣ କହିବେ ଗୋପବନ୍ଧୁ ଡକାୟତ, ଆପଣ କହିବେ ସୁଭାଷ ବୋଷ ଡକାୟତ। ଯୋଉଠି ଯୋଉଠି ଅନ୍ୟାୟ ହବ, ସମ୍ବିଧାନ ଆମକୁ ସ୍ୱୀକୃତି ଦେଇଛି। ଆମେ ସବୁ କ୍ରିମିନାଲ। ଆମ ନାଁରେ 5ଟା 307, ଆମ ନାଁରେ ବିଭିନ୍ନ 10ଟା 12ଟା କେସ୍ ହେଇ ଅଳ୍ପ ଦିନ 7-8 ବର୍ଷ ଭିତରେ କେସ୍ ହେଇଗଲା। ଲୋକ ଡରୁଛନ୍ତି, ଭାଇ କେମିତି ଆସିବ ଆମ ନାଁରେ କେସ୍? କାହିଁ କେସ୍ କରୁଛ? ଆଉ ତମେ ଆମକୁ ସେ ଟୋକାଟାକୁ ମାରିଲ, ଗୁଣ୍ଡା ଗୁଣ୍ଡା କି ବଦମାସ ମୁଁ ଜାଣିନି କେ କଣ ତା ନାଁ, କେ ରାଜୁ, କେ ରମେଶକୁ ମାରିଲ, କେ ରମେଶକୁ ବାଡେଇ ବାଡେଇ ମାରିଲ, ମାର ତା ଝରକା ଆରପଟେ ମାରିଲ, ପଶୁ ଭଳି ତାକୁ। ପଶୁକୁ ହତ୍ୟା କଲା ବେଳକୁ ମେନକା ଗାନ୍ଧୀ କହିଲେ କୁକୁଡ଼ାକୁ ତଳକୁ ଚଲେଇକି ନେଇପାରିବନି। ତମେ ତାକୁ କେସ୍ ଲଗେଇ ତାକୁ ଏନ୍ଏସ୍ରେ ବୁକ୍ କରନି। ମାରି ମାରି ମାରିଲା ପରେ ଆମେ ଟିକେ ପ୍ରତିବାଦ କରିବୁନି? ଲୋକ କହିବେ ଶଳା ବିରୋଧୀ ପଇସା ଖାଇଗଲା। ଆମେ ଡାକ୍ତର କୌଣସି ମନ୍ତ୍ରୀ ନାହାନ୍ତି, ସବୁ ମନ୍ତ୍ରୀ ଆଜି ନପୁଂସକ, ଫ୍ୟାମିଲି ପ୍ଲାନିଂ ଅପରେସନ ତାଙ୍କର ହେଇଯାଇଛି। କୌଣସି ମନ୍ତ୍ରୀଙ୍କର କିଛି ନାହିଁ, କୌଣସି ମନ୍ତ୍ରୀଙ୍କର କିଛି ନାହିଁ ଆଜି।
ସମସ୍ତେ ପାଣ୍ଡିଆନ ପାଖରେ ସାର୍ ସାର୍, ବବି ପାଖରେ ସାର୍ ସାର୍ ହଉଛନ୍ତି। ଏବଂ କଣ କରୁଛ ତମେ? ପଚାରିବା ପାଇଁ ଚାହେଁ, ତମେ ପିସି ନଉଛ ନା ନାହିଁ? କାଲକୁଲେଟର ହିସାବ କରି ପିସି ନଉଛ ନାହିଁ, ପରସେଣ୍ଟେଜ ନଉଛ ନାହିଁ? ଗୋଟେ ଇଂରାଜୀ ଶବ୍ଦ କରୁଛ କଣ ନା ପିସି। ଆଜି ଓଡ଼ିଶାର ଋଣ ଭାର ହଉଛି 1,26,000 କୋଟି। ଯେତେବେଳେ ତୁମ ବାପା ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆକିରି ଆସିଲେ ବିଜୁ ବାବୁ, ସେତେବେଳେ 18,000 କୋଟି।
ନେଲା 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 ନେଲା, ରହିଗଲା।
ଭାରତୀୟ ଜନତା ପାର୍ଟିର ଜଣେ ଭଦ୍ର ବିଧାୟକ, ଗୋଟେ ଦେବତୁଲ୍ୟ ଲୋକ ସିଏ। ସେ ଥରେ ନୁହଁ, ବାରମ୍ବାର ଜିତିଛନ୍ତି ସେଠୁ। ଜଣେ ବିଡିଓଙ୍କ ଗୋଟେ ମିଥ୍ୟା ଏତଲାରେ ଇନକ୍ୱାରି ନ କରି ତାକୁ ବାନ୍ଧିବା କେତେ ଦୂର ଯୁକ୍ତି? ସେ ଲୋକ ପ୍ରତିନିଧି, ଯେଉଁ ଦଳର ହେଇଥାନ୍ତୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଯେଉଁ ଦଳର ହଉ, ସରକାର ନିରପେକ୍ଷ ହେବା ଉଚିତ ଏଇ କ୍ଷେତ୍ରରେ। ମୁଁ କହୁନି ସବୁ କ୍ଷେତ୍ରରେ, ଏଇ କ୍ଷେତ୍ରରେ ନିରପେକ୍ଷ ହେବା ଉଚିତ।
ଭାଇ ଯାଇକି ସାର୍ଙ୍କୁ କହିଦିଅ ଏଇଠି।
ଯଦି ସରକାର ଗୋଟେ ପକ୍ଷିଆ ହେବେ, ଶାସନ ରହିବ ତ ଅରାଜକତା ବ୍ୟାପିଯିବ ସବୁଆଡ଼େ।
ନାଇଁ ନାଇଁ, ସେ ଆସିବ କହିବ, ଆସିବା ପାଇଁ କହିବ ଏଇଠି।
କ୍ଷମତାରେ ଅଛି ବୋଲିକା ଟିକେ ତ ଧର୍ମକୁ ଦେଖିବ ନା।
ସବୁବେଳେ କଣ ଆମେ ଯାଇକିରି ଭିତରେ ଦବା? ସେ ଆସିବେ ଦରକାର ନା।
ଯିଏ ବାଡେଇବ
ବସିଲେ ନା ଖରାରେ।
ଦେଖନ୍ତୁ, ଦେଖନ୍ତୁ,
ମାଡ଼ ଖାଇବ, କାଉଣ୍ଟର ହେଇଥିଲା।
ନାଇଁ, ସମସ୍ତେ କାହିଁକି ଯିବୁ ଆଜ୍ଞା?
ଦେଖନ୍ତୁ, ସେ ବିଡିଓର କିଛି ହେଇନି, ଠେଲାପେଲା ହେଇଥିବ ମୁଁ ଭାବୁଛି। ସେ ବଦମାସି କରିଥିବ ବିଡିଓ, ଠେଲାପେଲା ହେଇଥିବ, ହେଇଥିବ, ନିଶ୍ଚିତ ହେଇଥିବ। ୟାର 307 କହିଲେ ଦେଖିଲେ ବିଡିଓ କ'ଣ କରୁଛି ଏବେ। ବିଡିଓ ବୋଧେ ଖାଇ ପିଇକିରି ରାଜା ଭଳିଆ ଶୋଇଥିବେ। କିନ୍ତୁ ବିଧାୟକଙ୍କର ଏତଲା ଦିଆହେଲା, ବିଧାୟକଙ୍କର ଯେଉଁ ଏତଲା ହେଲା, ସେଠି ବିଡିଓ କିଛି କୁହାହେଲାନି, ତାକୁ ଜୋଇଁ ଭଳିଆ ଛଡ଼ା ହେଇଗଲା, ଖାଇବା ପିଇବା ଦିଆ। ଏଇଟା ବହୁତ ଅନ୍ୟାୟ। ଆମେ ଶାସନରେ ନାହୁଁ ଯେ ବିଡିଓକୁ ବାନ୍ଧି ଆଣିବୁ। ଆମେ ବିରୋଧୀ ଦଳରେ ଅଛୁ, ଆମେ ଦାବି କରିବୁ, ବିରୋଧ କରିବୁ, ସବୁ କରିବୁ। ସରକାର ନ ଶୁଣିବେ, ଏମିତି ଚାଲିବ ଆଜି ରାସ୍ତାରେ।
ରୋଲିଂ, ହଁ,
କରୁଛି। ଆଜି ଯୋଉ ଗଣଧାରଣା ଦିଆଯାଇଛି, ଏ ଗଣଧାରଣାରେ ଯେଉଁଭଳି ଭାବରେ
ରୋଲିଂ।
ଜଣେ ବିଧାୟକ
ପୁଲିସ ପ୍ରଶାସନର କାର୍ଯ୍ୟ ରହୁଛି, ଯେଉଁଭଳି ଭାବରେ ଜଣେ ବିଡିଓଙ୍କୁ ରାତି ଅଧରେ ଗିରଫ କରାଗଲା, କିନ୍ତୁ ଏ ବିଧାୟକଙ୍କୁ ଏବଂ ବିଧାୟକଙ୍କ ଏତଲାରେ ବିଡିଓଙ୍କ ପ୍ରତି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ଦେବଗଡ଼ ମାନ୍ୟବର ବିଧାୟକ ଗତ ବହୁ ସମୟ ଗିରଫ ଏବଂ ଆଜି ନିଶ୍ଚିତ ଭାବରେ କହିବି ଯେ ଅତି ଭଦ୍ର, ଅତି ଶାନ୍ତ ଏବଂ ଅମାୟିକ ତାଙ୍କ ଦ୍ୱାରା ଗୋଟିଏ ଆତଙ୍କ ମର୍ଡର ହେଇପାରିବ, ତାହା ମୁଁ କେବେ
ତେଣୁ ତାର ପ୍ରତିବାଦରେ ଭାରତୀୟ ଜନତା
ଝାଡୁନୁ, ଦେଖଉଛୁ କଣ?
ଭାବିପାରିନି।
ପାର୍ଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସପି ମହୋଦୟଙ୍କ ମାଧ୍ୟମରେ ଗୋଟିଏ ମେମୋରାଣ୍ଡମ ଦେବା ପାଇଁ ଆମେ ଆସିଛୁ।
ଏବଂ ସ୍ପଷ୍ଟ ଭାବରେ ମୁଁ କହିବି ଯେ ମିଥ୍ୟା କେସ୍ ସେ ଭଦ୍ର ବ୍ୟକ୍ତିଙ୍କୁ ଏବଂ ଯେହେତୁ ସେ ବିରୋଧୀ ଦଳର ଜଣେ ଆଗ ଧାଡ଼ିର ବିଧାୟକ ଅଛନ୍ତି, ତାଙ୍କୁ ଗୋଟେ ଖସାଯାଇଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ଗିରଫ କରି ଜେଲକୁ ପଠାଗଲା, ତାହା ଅତି ନିନ୍ଦନୀୟ
ପୂର୍ବ ବକ୍ତା କହୁଥିଲେ ଏବଂ ମୁଁ ବି ମଧ୍ୟ ସ୍ୱୀକାର କରୁଛି, ଆମର ଯିଏ ଏଠି ଅଛନ୍ତି ଏସପି ମହୋଦୟ, ସେ ବହୁତ ଭଲ ଲୋକ ଏବଂ ଲୋକଙ୍କ କଥା
କାଇଁ ଡଙ୍ଗର
ଘଟଣା।
ଶୁଣୁଛନ୍ତି।
ମାଡ଼ ହଉଛି? ଏଟା ଭିଡ଼ିଓ
ଏହା
ଆମେ ଯେତେବେଳେ
ଦଉଛି।
କେବେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଯୋଉ କଥା ଆସି କହିଛୁ, ତା କଥାକୁ ନିଶ୍ଚିତ ଭାବରେ
ଆରେ ଭିଡ଼ିଓ ବାନ୍ଧିଲୁ ଗୋଟେ।
ତାଙ୍କର ଗିରଫଦାରୀ ପୂର୍ବରୁ ସେ ବହୁ ପୂର୍ବରୁ ସେ ବିଡିଓଙ୍କ ବିରୁଦ୍ଧରେ ମଧ୍ୟ ଗୋଟିଏ ମକଦ୍ଦମା କରିଥିଲେ, କିନ୍ତୁ ତା ବିଷୟରେ କୌଣସି ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ପୋଲିସ କରିନାହିଁ।
ଯୋଉଠି ଅନ୍ୟାୟ ହେଉଛି କାର୍ଯ୍ୟାନୁଷ୍ଠାନ କରୁଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଏଇନେ ବେବି ଭାଇ କହୁଥିଲେ, ପଞ୍ଚାୟତ ନିର୍ବାଚନ ପରେ, ମ୍ୟୁନିସିପାଲିଟି ନିର୍ବାଚନ ପରେ ଯେଉଁଭଳି ଭାବରେ ଡିଜି ଆଉ ଚିଫ ସେକ୍ରେଟାରୀ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, ତାପରେ ତଳ ସ୍ତରରେ ଥିବା ସରକାରୀ କର୍ମଚାରୀ ପୁରା ବିଜୁ ଜନତା ଦଳରେ ହେଇଯାଇଛି।
ପୋଲିସ ନା ଇନଭେଷ୍ଟିଗେଟ୍ କରିଛି। ଯଦି ଜଣେ ତିନି ତିନି ଥର ବିଧାୟକଙ୍କର ବିରୁଦ୍ଧରେ ଯଦି ଗୋଟେ ବିଡିଓଙ୍କର ସାମାନ୍ୟତମ ଏତଲା ନେଇ ଯଦି ତାକୁ ଗିରଫ କରି ଜେଲ୍ ପଠାଯାଉଛି, ତେବେ ବିଧାୟକର ଏତଲାଟା କାହିଁକି ଗ୍ରହଣ କରାଯାଉନାହିଁ?
ମୁଁ ଏଇଥିପାଇଁ କହିବାକୁ ଚାହେଁ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପରେ ପୁରୀ ଜିଲ୍ଲାର ବିଭିନ୍ନ ଥାନାରେ ଥିବା ଅଫିସରଙ୍କୁ ମୁଁ ଏ କଥା ଆଜି କହିବା ପାଇଁ ଏସପି ମହୋଦୟଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ମିଥ୍ୟା ମକଦ୍ଦମା କରାଯାଉଛି, ଯଦି 307 ଥିବା ବିଜୁ ଜନତା ଦଳର ଲୋକ ସେ ଥାନାରେ ଆଇଆଇସିଙ୍କ ରୁମରେ ଥାନା ଚାରିପଟେ ବୁଲୁଛନ୍ତି, ଯଦି ମିଥ୍ୟା ମକଦ୍ଦମା ଦିଆଯାଇଛି ଜଣେ ପ୍ରାର୍ଥୀଙ୍କ ବିରୁଦ୍ଧରେ, ତାହେଲେ ତାଙ୍କୁ ଆଇଆଇସି କହୁଛନ୍ତି ଥାନାକୁ ନ ଆସିବା ପାଇଁ।
ତେଣୁ ତାଙ୍କର ଯେହେତୁ ପୂର୍ବରୁ କରିଥିଲେ ସେ, କିନ୍ତୁ ତା କଥା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗିରଫ କରାଗଲା, ତାହା ଜମା ଠିକ୍ ନୁହଁ। ଯେତେବେଳେ ପରିପ୍ରେକ୍ଷୀରେ ମୁଁ କହିବି ଯେ ଏଥର କିଛି ଦିନ ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ଚିଫ୍ ସେକ୍ରେଟାରୀ, ରାଜ୍ୟର ଡିଜି, ଆଇଏଏସ୍ ଓଏଏସ୍ ଗୋଟିଏ ଦଳର ସଫଳତା ପାଇଁ ଯଦି ଦଳର ସଭାପତି ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେଉଁଭଳି ସ୍ପେଶାଲ ପ୍ରକାରରେ ଚାହିଁବେ, ତାହା କେବେ ନଥିଲା।
ଇଏ ହେଉଛି ଆପଣଙ୍କର ପୁରୀ ଜିଲ୍ଲାରେ ବିଭିନ୍ନ ଥାନାରେ ବିଭିନ୍ନ ଅଫିସରଙ୍କର କାର୍ଯ୍ୟକଳାପ। ତେଣୁ ଆମେ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟି ଏସପି ମହୋଦୟଙ୍କୁ ଅନୁରୋଧ କରୁଛି, ଏ ଯୋଉ ବିଭିନ୍ନ ଥାନାରେ କଥା ଚାଲିଛି, ଦୟାକରି ଆପଣ ଏହା ଉପରେ ଗୁରୁତ୍ୱ ଦିଅନ୍ତୁ,
ଏହା ଓଡ଼ିଶାରେ କିମ୍ବା ଭାରତରେ କୌଣସି ରାଜ୍ୟରେ ଏ ଘଟଣା ଘଟିନଥିଲା। ଆମେ ଜାଣୁ ଯେ ଗୋଟେ ସାଧାରଣ ନିର୍ବାଚନ ପରେ ଯେତେବେଳେ
ସେଠି
ନଚେତ ନିଶ୍ଚିତ ଭାବରେ
ମୁଖ୍ୟମନ୍ତ୍ରୀ,
ଏ କାହା ବାଘ
ଆମର ଯୋଉ
ସଭାପତି ଦଳ
ବାଛି ଆ
ଆଶା ବିଶ୍ୱାସ ରହିଛି
ନିଶ୍ଚିତ ଭାବରେ ସଫଳତା ମୂଳକ ଭାବେ
ଗଲାବେଳେ ତା ନାଁ ବାଘ ବାଛି
ଆପଣଙ୍କ ଉପରେ, ସେ ଆଶା ବିଶ୍ୱାସ କ୍ଷୁଣ୍ଣ ହବ।
ଚିଫ୍ ସେକ୍ରେଟାରୀ ଯାଆନ୍ତି, ଡିଜି ଯାଆନ୍ତି, ଶୁଭେଚ୍ଛା ଜଣାନ୍ତି ଏବଂ ତାଙ୍କ ସହଯୋଗର ହାତ ବଢ଼ାନ୍ତି ଓଡ଼ିଶାର ବିକାଶ ପାଇଁ, ରାଜ୍ୟର ବିକାଶ ହେବା ପାଇଁ ସେମାନେ ସେତେବେଳେ ଆଲୋଚନା କରୁଛନ୍ତି।
ତେଣୁ ବନ୍ଧୁଗଣ, ଆଜି ଆମେ ଆସିଛୁ ଏସପି ମହୋଦୟଙ୍କ ପାଖରେ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ।
କିନ୍ତୁ ଗୋଟିଏ ଅର୍ବାନ ଲୋକଲ ବଡି ନିର୍ବାଚନ କିମ୍ବା ପଞ୍ଚାୟତ ନିର୍ବାଚନର ସଫଳତା ପାଇଁ ଯଦି ରାଜ୍ୟର ଗୋଟିଏ ଦଳ ଯେତେବେଳେ ବିଡିଓ ଗିରଫ
ତେଣୁ ମୁଁ ଅନୁରୋଧ କରିବି ଏସପି ମହୋଦୟଙ୍କୁ, ସେ ଆସନ୍ତୁ, ଆମ ପ୍ରତିନିଧିଙ୍କ ଠାରୁ ଏଠି ମେମୋରାଣ୍ଡମଟି ନିଅନ୍ତୁ। ତେଣୁ ମୁଁ ଅନୁରୋଧ କରୁଛି, ତେଣୁ ଆପଣ ଆସି ଆମଠୁ ଏ ଦାବିପତ୍ରଟି ନିଅନ୍ତୁ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବରେ ଆଜି ଆପଣମାନେ ସମସ୍ତେ ଏଠି ଏ ଖରାରେ ଯୋଗ ଦେଇଥିବାରୁ ସମସ୍ତ ନେତୃତ୍ୱ, ସମସ୍ତ ଭଉଣୀ ଭାଇ ଓ ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି ଏବଂ ଆଜି ସମସ୍ତ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ସ୍ପଷ୍ଟ ଭାବରେ ଜଣାଯାଉଛି କୋଉଠି ନା କୋଉଠି ଶାସକ ଦଳକୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ରାଜ୍ୟ ପ୍ରଶାସନ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ଗୋଟିଏ ଦଳର କାର୍ଯ୍ୟକର୍ତ୍ତା ଭଳିଆ କାମ କରୁଛନ୍ତି।
ତେଣୁ ମୁଁ ଅନୁରୋଧ କରୁଛି, ଆମର ଆସନ୍ତୁ ନା ଆମେ ଭିତରୁ ଏଇଠିକି ଆସିବେ, ଆମଠୁ ଦାବିପତ୍ର ନେବେ ଏଇଠୁ ଆସିକି ଏଇଠି।
ନିଶ୍ଚିତ ଭାବରେ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯଦି ଆପଣ ପୋଲିସ ପ୍ରଶାସନ।